ଆଜି ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତର, ଭାରତର ଜାତୀୟ ପକ୍ଷୀ ହେଉଛି ମୟୂର। ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଠି? ଉତ୍ତର, ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ଭାରତର ରାଜଧାନୀ କେଉଁଠି? ଉତ୍ତର, ନୂଆଦିଲ୍ଲୀ ହେଉଛି ଭାରତର ରାଜଧାନୀ। ଭାରତ କେବେ ସ୍ୱାଧୀନତା ପାଇଲା? ଉତ୍ତର, 15 ଅଗଷ୍ଟ 1947ରେ ଭାରତ ସ୍ୱାଧୀନତା ପାଇଲା। ଦୁନିଆର ସବୁଠୁ ବଡ଼ ମହାସାଗର ନାମ କ'ଣ? ଉତ୍ତର, ପ୍ରଶାନ୍ତ ମହାସାଗର। ଦୁନିଆର ସବୁଠୁ ବଡ଼ ନଦୀର ନାମ କ'ଣ? ଉତ୍ତର, ନୀଳ ନଦୀ। ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମ ହୋଇଥିଲେ? ଉତ୍ତର, ପୋରବନ୍ଦର, ଗୁଜୁରାଟ। କେଉଁ ଦିନ ପୃଥିବୀ ସୃଷ୍ଟି ହେଲା? 4-5 ମିଲିୟନ ବର୍ଷ ପୂର୍ବେ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଇନ୍ଦିରା ଗାନ୍ଧୀ। ଉତ୍ତର, ହକି। ପୃଥିବୀରେ କେତେ ମହାଦେଶ ଅଛି? ଉତ୍ତର, ସାତୋଟି ମହାଦେଶ ଅଛି। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ? ଉତ୍ତର, ରାଜସ୍ଥାନ। ଭାରତର ସବୁଠାରୁ ଲମ୍ବା ନଦୀ କେଉଁଠି? ଉତ୍ତର, ଗଙ୍ଗା। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଇନ୍ଦିରା ଗାନ୍ଧୀ। ମହାଭାରତ ଯୁଦ୍ଧ କେଉଁ ଯୁଦ୍ଧ କ୍ଷେତ୍ରରେ ହୋଇଥିଲା? ଉତ୍ତର, କୁରୁକ୍ଷେତ୍ର। ପୃଥିବୀର ସବୁଠାରୁ ବଡ଼ ମହାସାଗର ନାମ କ'ଣ? ଉତ୍ତର, ପ୍ରଶାନ୍ତ ମହାସାଗର।